ସୋ ହ୍ୟାଲୋ ଗାଇଜ୍, ଆପଣଙ୍କ ଶୁକ୍ଲାଜୀ। ତ ଆଜି ଆମେ କିଛି ଓଡ଼ିଶାର ମଡ଼ର୍ଣ୍ଣ ହିଷ୍ଟ୍ରିକୁ ନେଇକି କିଛି କୋଶ୍ଚିନ୍ କରିବା, ଯେଉଁଟାକି ବହୁତ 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 ଇମ୍ପୋର୍ଟାଣ୍ଟ। ଆପଣଙ୍କର OSSSର ଯେକୌଣସି ଏକ୍ଜାମ୍ ହେଉ, PO ହେଉ, ଜେ ହେଉ କି OSSSର ହେଉ, ଓଡ଼ିଶାର ଯେଉଁ ଏକ୍ଜାମ୍ ଦେଉଛନ୍ତି, ନିଶ୍ଚିନ୍ତ ଓଡ଼ିଶା ଜିକେର ଏସବୁ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ହେଉଛି ଆପଣଙ୍କର, "Who were the first European to make their settlements in Odisha?" ତ କ'ଣ ମାନେ ଆପଣଙ୍କର ଯେଉଁ ୟୁରୋପିଆନ୍ ରହିଛନ୍ତି, ଆପଣଙ୍କର ବ୍ରିଟିଶ, ଫ୍ରେଞ୍ଚ, ଡଚ୍, ପର୍ତ୍ତୁଗିଜ, ତ ଏମାନଙ୍କ ଭିତରୁ ପ୍ରଥମେ କିଏ ଓଡ଼ିଶାରେ ଆପଣଙ୍କର କ'ଣ ସେଟଲମେଣ୍ଟ ହେଇଥିଲା ତାଙ୍କର? ତ ରାଇଟ୍ ଆନ୍ସର୍ ହେଉଛି ପର୍ତ୍ତୁଗିଜ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆପଣଙ୍କର question number 2, under which Governor General British rule was first establish in Odisha? କେଉଁ ଗଭର୍ଣ୍ଣର ଜେନେରାଲଙ୍କ ଟାଇମ୍ରେ ଆପଣଙ୍କର ବ୍ରିଟିଶ ରୁଲ୍ ଷ୍ଟାର୍ଟ ହେଇଥିଲା ଓଡ଼ିଶାରେ? ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ଆପଣଙ୍କର ହେବ Robert Clive, option number D। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 3. Robert Clive in 1765 acquired the Diwani rights of Bengal, Bihar and Odisha from? କାହାଠାରୁ ଦିୱାନୀ ରାଇଟ୍ସ ଯେଉଁ ଆପଣଙ୍କର ରହୁଛି ବେଙ୍ଗଲ, ବିହାର ଆଉ ଓଡ଼ିଶାର, ରବର୍ଟ କ୍ଲାଇଭ୍ କାହାଠାରୁ ନେଇଥିଲେ 1765ରେ? ଆପଣଙ୍କର option number B is the correct answer, Shah Alam II। ଠିକ୍ ଅଛି। Next question number 4, Harishpur, the region of first British settlement, is in? ଆପଣଙ୍କର ହରିଶପୁର ଯେଉଁ ଜାଗା ରହୁଛି, ବ୍ରିଟିଶ ମାନଙ୍କର ଫାଷ୍ଟ ସେଟଲମେଣ୍ଟ ସେଟା କେଉଁଠି? ବାଲେଶ୍ୱର, ପିପିଲି, ଜଗତସିଂହପୁର ନା ଧାମରା? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ସି, ଜଗତସିଂହପୁର। ହରିଶପୁରଟା ଜଗତସିଂହପୁରରେ ଅଛି। ଠିକ୍ ଅଛି। Next question number 5, Colonel Harcourt lead the operation for capturing? ଆପଣଙ୍କର କେଉଁ operation Colonel Harcourt lead the operation for capturing? Option number କେଉଁଟା? Cuttack and Puri. Colonel Harcourt lead the operation for capturing Cuttack and Puri. ଠିକ୍ ଅଛି। ତ କଟକ ଆଉ ପୁରୀକୁ କ୍ୟାପଚର କରିବା ପାଇଁ ଅପରେସନ୍ କରିଥିଲେ କିଏ? Colonel Harcourt. Next, when did the Barabati Fort fell in the hands of Britishers? ଆପଣଙ୍କର ଯେଉଁ ବାରବାଟୀ ଫୋର୍ଟ ରହିଲା, ତାକୁ ବାରବାଟୀ ଫୋର୍ଟ କରିଥିଲେ କିଏ? କମେଣ୍ଟରେ ଆନ୍ସର ଦେବେ ଆପଣ। ଠିକ୍ ଅଛି। ତ ଦେଖନ୍ତୁ, ଆପଣ କନଫ୍ୟୁଜ୍ ହେବେ। ଆପଣଙ୍କର 989ରେ ଜଣେ କରିଥିଲେ, ତାକୁ ପୁନରୁଦ୍ଧାର କରିଥିଲେ 13 ସେଞ୍ଚୁରୀରେ ଆଉ ଜଣେ। ତ ନିଶ୍ଚିତ ଭାବେ ଆପଣ ମେନସନ୍ କରିବେ ସେ ଦୁଇ ଜଣ କିଏ। ଠିକ୍ ଅଛି। ନେକ୍ସଟ, ତ ଏଇ କୋଶ୍ଚିନ୍ର ଆନ୍ସର ହେଉଛି ଆପଣଙ୍କର କ'ଣ? 6 ନମ୍ବରର ଅପସନ୍ ନମ୍ବର ସି, 1803ରେ ଆପଣଙ୍କର ବ୍ରିଟିଶର ବାରବାଟୀ ଫୋର୍ଟକୁ ଆକ୍ୱାୟାର୍ଡ କରିଥିଲେ। ଠିକ୍ ଅଛି। Next, Treaty of Deogarh is related to? Treaty of Deogarh related to ଆପଣଙ୍କର କ'ଣ ଅପସନ୍? ସମ୍ବଲପୁର, ପୁରୀ, କଟକ, ଗଞ୍ଜାମ। ତ right answer will be option number C, Cuttack. Deogarh, ଆପଣଙ୍କର Treaty of Deogarh related to କ'ଣ? କଟକ। Next, Baleswar was captured by which of the general of British? Baleswar ଯେଉଁ ଆପଣଙ୍କର ଜିଲ୍ଲା ରହୁଛି, କେଉଁ ଜେନେରାଲ ବ୍ରିଟିଶ ତାକୁ କ୍ୟାପଚର କରିଥିଲେ? 8 ନମ୍ବର ରାଇଟ୍ ଆନ୍ସର ହେଉଛି ଆପଣଙ୍କର option number A, Captain Morgan. ଠିକ୍ ଅଛି। Next 9 number, in which year Sambalpur was annexed under the Lord Dalhousie policy of doctrine of lapse? ତାମାନେ ଆପଣଙ୍କର ଡେଲହାଉସି ଯେଉଁ ବାହାର କରିଥିଲେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ। ଫାଷ୍ଟ ଜାଣନ୍ତୁ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ କ'ଣ। ଆପଣଙ୍କର ଯଦି କିଛି କିଙ୍ଗ ଅଛନ୍ତି, ସପୋଜ ରାଜା ଅଛନ୍ତି, ତାଙ୍କର ସପୋଜ କେହି ଉତ୍ତରାଧିକାରୀ ନାହାନ୍ତି, ତାଙ୍କର ମାନେ ପିଲା କେହି ନାହାନ୍ତି ରାଜା ହେବା ପାଇଁ, ତାହେଲେ ସେଇ ଯେଉଁ ପୋଷ୍ଟଟା ଭ୍ୟାକାଣ୍ଟ ପଡ଼ିଲା, ସେଇଟା ସେ ବ୍ରିଟିଶର ନେଇଯାଉଥିଲେ। ଠିକ୍ ଅଛି। ସେଇ ପୋଷ୍ଟଟାକୁ। ତ ଯଦି ଉତ୍ତରାଧିକାରୀ ଅଛି, ତାହେଲେ ରାଜା ହେଇପାରିବେ। ଯଦି ଉତ୍ତରାଧିକାରୀ ନାହିଁ ସେ ରାଜାଙ୍କର, ତାହେଲେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ମାନେ ହେଉଛି ସେଇ ପୋଷ୍ଟଟାକୁ ବ୍ରିଟିଶ କ୍ୟାପଚର କରିନେବ। ତ ସେଇ ପଲିସିରେ କେବେ ଆପଣଙ୍କର ସମ୍ବଲପୁରକୁ କ୍ୟାପଚର କରିଥିଲା ବ୍ରିଟିଶ? 9 ନମ୍ବର ରାଇଟ୍ ଆନ୍ସର ହେଉଛି 1849। ଠିକ୍ ଅଛି। 1849ରେ ସମ୍ବଲପୁରକୁ କ୍ୟାପଚର କରିଥିଲେ ବ୍ରିଟିଶ। ଠିକ୍ ଅଛି, ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଥ୍ରୁରେ। ଠିକ୍ ଅଛି। Next question number 10, which among the following was not an administrative unit of Britishers in Odisha? ଆପଣଙ୍କର କେଉଁଟା ବ୍ରିଟିଶରଙ୍କର ଆଡମିନିଷ୍ଟ୍ରେଟିଭ୍ ୟୁନିଟ୍ ନଥିଲା? ତ ଦେଖନ୍ତୁ, କଟକ ଥିଲା, ଗଞ୍ଜାମ ଥିଲା, ସମ୍ବଲପୁର ମଧ୍ୟ ଥିଲା, ମାଲକାନଗିରି ନଥିଲା।
ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମାଲକାନଗିରି। ଠିକ୍ ଅଛି, ନେକ୍ସଟ 11 number, 11 number question, which historical event of Odisha has been termed as the first war of independence? ଆପଣଙ୍କର ଫାଷ୍ଟ ୱାର୍ ଓଡ଼ିଶାରୁ କେବେ, କେଉଁଟାକୁ ଆମେ ମାନୁଛେ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ? ପାଇକ ରିବେଲିୟନ୍। ଠିକ୍ ଅଛି, ପାଇକ ବିଦ୍ରୋହ ହେଉଛି ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ। ଠିକ୍ ଅଛି, ଓଡ଼ିଶାରୁ କେବେ ହେଇଥିଲା ପାଇକ ରିବେଲିୟନ୍? 1817 ମସିହାରେ। ଠିକ୍ ଅଛି, next, who is considered the first martyr of freedom struggle against British rule in Odisha? କିଏ ପ୍ରଥମେ ଶହୀଦ ହୋଇଥିଲେ? ମାର୍ଟାର ମାନେ ଶହୀଦ। ତ କିଏ ପ୍ରଥମେ ଶହୀଦ ହେଇଥିଲେ ବ୍ରିଟିଶ ରୁଲ୍ରେ ଓଡ଼ିଶାରେ, କିଏ କୁହନ୍ତୁ? ଜୟୀ କୃଷ୍ଣ ରାଜଗୁରୁ ପ୍ରଥମ ଶହୀଦ ଓଡ଼ିଶାରୁ। ଠିକ୍ ଅଛି, ମନେ ରଖିବେ, ଏଇଟା ବହୁତ important question. Next, which among the following is an impact of Paika rebellion? ଦେଖନ୍ତୁ, ପାଇକ ବିଦ୍ରୋହ ଯେଉଁ ହେଇଥିଲା ତାର ପ୍ରତିଫଳରେ କ'ଣ ମିଳିଲା? ଜୁଡ଼ିସିଆଲ ରିଫର୍ମସ୍, ଠିକ୍ ଅଛି। Reduction in price of salt, ଠିକ୍ ଅଛି, ଏଇଟା ବି ମଧ୍ୟ ଠିକ୍ ଅଛି। ଆବଲିସନ୍ ଅଫ୍ ଜମିଦାର ସିଷ୍ଟମ୍, ଏଥିରେ କିଛି ହେଇନଥିଲା। ତ both A and B is the right answer. ତାମାନେ ଆପଣଙ୍କର ଜୁଡ଼ିସିଆଲ ରିଫର୍ମରେ କିଛି ଚେଞ୍ଜ ହେଇଥିଲା ଆଉ ଆପଣଙ୍କର reduction in price of salt, ଲବଣର price କମିଯାଇଥିଲା। Next, 14 number, who is called the great nationalist of Odisha during 1857 revolt in Odisha? ଆପଣଙ୍କର 1857ରେ ଯେଉଁ ରିଭୋଲ୍ଟ ହେଇଥିଲା, ବିଦ୍ରୋହ ହେଇଥିଲା, ତାର ଗ୍ରେଟ୍ ନ୍ୟାସନାଲିଷ୍ଟ ମାନେ ତାର ଲିଡର କିଏ ଥିଲେ ଓଡ଼ିଶାରେ? 14 ନମ୍ବର ଆନ୍ସର ବୀର ସୁରେନ୍ଦ୍ର ସାଇ। ବୀର ସୁରେନ୍ଦ୍ର ସାଇ, ଠିକ୍ ଅଛି। ସେ କେଉଁଠୁ ବିଲଙ୍ଗସ୍ କରନ୍ତି? ସମ୍ବଲପୁରରୁ। ଠିକ୍ ଅଛି, ସମ୍ବଲପୁରରୁ। ଠିକ୍ ଅଛି, ଚାଲନ୍ତୁ next. Surendra Sai revolt against the Britisher in 1833 from which region of Odisha? Just କହିଦେଲି ଆପଣଙ୍କୁ, ସମ୍ବଲପୁର। ଠିକ୍ ଅଛି, ସମ୍ବଲପୁରରୁ ସିଏ ବିଦ୍ରୋହ ଷ୍ଟାର୍ଟ କରିଥିଲେ ବୀର ସୁରେନ୍ଦ୍ର ସାଏ। Next, who is associated with Ghumsar uprising that took place in 1835? Ghumsar ବିଦ୍ରୋହ, ଘୁମସାର ଅପରାଇଜିଂର ଲିଡର କିଏ ଥିଲେ? ଡୋରା ବିଶୋଇ। ଠିକ୍ ଅଛି, ଡୋରା ବିଶୋଇ ଥିଲେ। କ୍ୱେଶ୍ଚିନ୍ ନମ୍ବର 16ର ଆନ୍ସର ହେଉଛି ବି, ଡୋରା ବିଶୋଇ। Next, Meriha sacrifice, the cause of Ghumsar uprising was associated with? ଠିକ୍ ଅଛି, cause of Ghumsar uprising associated କାହା ପାଇଁ ଆସୋସିଏଟେଡ୍ ଥିଲା ନା ହ୍ୟୁମ୍ୟାନ୍ ସାକ୍ରିଫାଇସ୍ ପାଇଁ। ଠିକ୍ ଅଛି, ଅପସନ୍ ନମ୍ବର ସି ହେଉଛି right answer. Next, Ratna Nayak of Keonjhar is associated with the uprising of which of the movement? ଆପଣଙ୍କର ରତ୍ନା ନାୟକ ଯେଉଁ ଥିଲେ ସେ କେଉଁ ମୁଭମେଣ୍ଟ ସହିତ ଆସୋସିଏଟେଡ୍? 18 ନମ୍ବର ଆନ୍ସର ବି, ଭୂଇଁଆ। ଭୂଇଁଆ ମୁଭମେଣ୍ଟ ସହିତ ଆସୋସିଏଟେଡ୍ କିଏ? ରତ୍ନା ନାୟକ, ମନେ ରଖିବେ। ଠିକ୍ ଅଛି, ଚାଲନ୍ତୁ next. Odisha was affected by ନଅଙ୍କ famine during which of these year? ନଅଙ୍କ ଦୁର୍ଭିକ୍ଷ ଯେଉଁ ଶୁଣାଯାଏ, ଆମେ ଆମର ଜେଜେମାଙ୍କ ଠାରୁ, ଜେଜେବାପାଙ୍କ ଠାରୁ ଶୁଣୁ, ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାକୁ ପଡ଼ିଥିଲା। କେବେ ହେଇଥିଲା ଏଇଟା? 1866ରୁ 67। ଠିକ୍ ଅଛି, ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। Next question number 20, the post ନଅଙ୍କ era brought a massive change in the field of? ଯେଉଁ ନଅଙ୍କ ଦୁର୍ଭିକ୍ଷ ଆପଣଙ୍କର ହେଲା, ତା ବଦଳରେ ଆମର କ'ଣ ହେଲା, କ'ଣ ଚେଞ୍ଜେସ୍ ହେଇଗଲା ନଅଙ୍କ ଦୁର୍ଭିକ୍ଷ ଯୋଗୁଁ? Art and literature, art and craft, pottery and literature ନା ଏଜୁକେସନ୍ ଆଣ୍ଡ ଲିଟରେଚର୍? ତ ରାଇଟ୍ ଆନ୍ସର୍ ହେଉଛି option number D, education and ଲିଟରେଚର୍ରେ ଆପଣଙ୍କର ବହୁତ ଚେଞ୍ଜେସ୍ ଆସିଲା ନଅଙ୍କ ଦୁର୍ଭିକ୍ଷ ଯୋଗୁଁ। ଠିକ୍ ଅଛି, next, who was the commissioner of Odisha during the famine of 1866? ନଅଙ୍କ ଦୁର୍ଭିକ୍ଷ ବେଳେ ଆପଣଙ୍କର ଓଡ଼ିଶାର କମିଶନର କିଏ ଥିଲେ? ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ଜର୍ଜ କ୍ୟାମ୍ପବେଲ୍। ଠିକ୍ ଅଛି, next, the construction of railway in coastal Odisha came up in which year? ଆପଣଙ୍କର ଯେଉଁ ରେଲୱେ ଫାଷ୍ଟ ଓଡ଼ିଶାରେ କନଷ୍ଟ୍ରକ୍ସନ୍ ହେଇଥିଲା, ସେଟା କେଉଁ ଇୟର୍ରେ ହେଇଥିଲା? 22 ନମ୍ବର, 1896। ଠିକ୍ ଅଛି, 1896ରେ ଆପଣଙ୍କର ରେଲୱେ ଟ୍ରାକ୍ ଆପଣଙ୍କର କନଷ୍ଟ୍ରକ୍ସନ୍ ହେଇଥିଲା ଓଡ଼ିଶାରେ। ଠିକ୍ ଅଛି, ନେକ୍ସଟ 23 ନମ୍ବର କ୍ୱେଶ୍ଚିନ୍। 30ଟି କ୍ୱେଶ୍ଚିନ୍ ଆମେ କରିବା। ଠିକ୍ ଅଛି, when was the Utkal Sabha established at Cuttack? Utkal ସଭା କେବେ ହୋଇଥିଲା କଟକରେ? 1882ରେ ଉତ୍କଳ ସଭା ହେଇଥିଲା। ଠିକ୍ ଅଛି, ଆଚ୍ଛା, ଏଠି ଆଉ ଗୋଟେ କୋଶ୍ଚିନ୍ ମୁଁ ପଚାରୁଛି, ଉତ୍କଳ ସମ୍ମିଳନୀ କେବେ ହେଇଥିଲା? ଉତ୍କଳ ସମ୍ମିଳନୀ, ଉତ୍କଳ ସମ୍ମିଳନୀ ଆପଣଙ୍କର ହେଇଥିଲା କେବେ? 1903ରେ। କିଏ କରିଥିଲେ? ମଧୁସୂଦନ ଦାସ, ମଧୁସୂଦନ ଦାସ। ଠିକ୍ ଅଛି। ଆଉ ଗୋଟେ ଆପଣଙ୍କର ସତ୍ୟବାଦୀ ବନ ବିଦ୍ୟାଳୟ, ସତ୍ୟବାଦୀ ବନ ବିଦ୍ୟାଳୟ, ସତ୍ୟବାଦୀ ବନ ବିଦ୍ୟାଳୟ, ଠିକ୍ ଅଛି, ବନ ବିଦ୍ୟାଳୟ ବିବି କେବେ ହେଇଥିଲା? 1909ରେ। କାହା ଦ୍ୱାରା ହେଇଥିଲା? ଗୋପବନ୍ଧୁ ଦାସଙ୍କ ଦ୍ୱାରା। ଠିକ୍ ଅଛି। Next, who among the following was the first president of Utkal Sabha at Cuttack? ଆପଣଙ୍କର ଯେଉଁ ଉତ୍କଳ ସଭା ହେଇଥିଲା କଟକରେ, ତାର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଆନ୍ସର ହେଉଛି ଆପଣଙ୍କର କାଶୀନାଥ ଦାସ ଥିଲେ ଆପଣଙ୍କର ପ୍ରଥମ ପ୍ରେସିଡେଣ୍ଟ। ଠିକ୍ ଅଛି। ଯଦି ପଚାରିବ ଏଠି ପ୍ରଥମ ସେକ୍ରେଟାରୀ କିଏ ଥିଲେ, ସେକ୍ରେଟାରୀ, ଠିକ୍ ଅଛି, ସେକ୍ରେଟାରୀ କିଏ ଥିଲେ ନା ଗୌରୀଶଙ୍କର ରୟ। ଠିକ୍ ଅଛି। ଦୁଇଟା କୋଶ୍ଚିନ୍ ଏଠି। ପ୍ରଥମେ ହେଉଛି ଆପଣଙ୍କର ଯଦି ପ୍ରେସିଡେଣ୍ଟ ପଚାରିଛି ଉତ୍କଳ ସଭାର, ତାହେଲେ ଆନ୍ସର ହେଉଛି କାଶୀନାଥ ଦାସ। ଯଦି ସେକ୍ରେଟାରୀ ପଚାରିବ, ତାହେଲେ ହେବ ଗୌରୀଶଙ୍କର ରୟ। କ୍ଲିଅର? ନେକ୍ସଟ, ଦ ସତ୍ୟ ମହିମା ଧର୍ମ ପ୍ରେଜ୍ଡ, ଆପଣଙ୍କର ସତ୍ୟ ମହିମା ଧର୍ମ କାହା ଉପରେ ଆସୋସିଏଟେଡ୍? ଫିଲାନ୍ଥ୍ରୋପି, ମାନବ ପ୍ରେମ। ଠିକ୍ ଅଛି। ଫିଲାନ୍ଥ୍ରୋପିର ଅର୍ଥ ହେଉଛି ମାନବ ପ୍ରେମ ଉପରେ ଆସୋସିଏଟେଡ୍ ସତ୍ୟ ମହିମା ଧର୍ମ। ଠିକ୍ ଅଛି। Next, who was the head of the Satya Mahima Dharma? ଆପଣଙ୍କର ସତ୍ୟ ମହିମା ଧର୍ମ ଯେଉଁ ଅଛି, ତାର ହେଡ୍ କିଏ? ମହିମା ଗୋସ୍ୱାମୀ। ଠିକ୍ ଅଛି। ଆମେ ଯେଉଁ ଜାଣିଛେ ମହିମା ଗୋସାଇଁ। Option number A will be right answer. Next, 27 number, who establish the first printing press of Odisha in Cuttack? ଆପଣଙ୍କର 1837 ମସିହାରେ ଯେଉଁ ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ ହେଇଥିଲା କଟକରେ, ତାର ପ୍ରତିଷ୍ଠାତା କିଏ? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର, ଖ୍ରୀଷ୍ଟିଆନ ମିଶନାରିଜ୍। ଠିକ୍ ଅଛି। ଖ୍ରୀଷ୍ଟିଆନ ମିଶନାରିଜ୍ ଆପଣଙ୍କର first printing press at Cuttack. ଠିକ୍ ଅଛି। Next, 28 number, who among the following formed Utkal Brahmo Samaj at Cuttack? ଆପଣଙ୍କର ଉତ୍କଳ ବ୍ରହ୍ମ ସମାଜ କିଏ ସ୍ଥାପନା କରିଥିଲେ କଟକରେ? ଆପଣ ଜାଣିଛନ୍ତି ବ୍ରହ୍ମ ସମାଜର ଏଷ୍ଟାବ୍ଲିଶ କିଏ କରିଥିଲେ? ରାଜା ରାମମୋହନ ରାୟ। କିନ୍ତୁ ଏଠି ପଚାରିଛି ଉତ୍କଳ ବ୍ରହ୍ମ ସମାଜ। ଠିକ୍ ଅଛି। ତ ଆନ୍ସର ହେବ ଆର ହରନାଥ ଭଟ୍ଟାଚାର୍ଯ୍ୟ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର। ଠିକ୍ ଅଛି। ଉତ୍କଳ ବ୍ରହ୍ମ ସମାଜ, ହରନାଥ ଭଟ୍ଟାଚାର୍ଯ୍ୟ। Next, which were the two important centers of Brahma movement in Odisha? ଯେଉଁ ବ୍ରହ୍ମ ସମାଜ ହେଲା, କେଉଁ ଦୁଇଟା ପ୍ଲେସ୍ ହେଉଛି ଇମ୍ପୋର୍ଟାଣ୍ଟ ବ୍ରହ୍ମ ମୁଭମେଣ୍ଟ ପାଇଁ ଓଡ଼ିଶାର? 29 ନମ୍ବର, କଟକ ଆଣ୍ଡ ବାଲେଶ୍ୱର। ଠିକ୍ ଅଛି। Option number C right answer. Cuttack ଆଉ ବାଲେଶ୍ୱର ହେଉଛି important place for Brahma movement in Odisha. ଠିକ୍ ଅଛି। Next, 30 number question, last question. ଠିକ୍ ଅଛି। The Paika rebellion was a voice against the mighty Britishers. ଆପଣଙ୍କର ଯେଉଁ ପାଇକ ରିବେଲିୟନ୍ ହେଇଥିଲା, ବ୍ରିଟିଶରଙ୍କ ପାଇଁ ସେମାନେ ବିଦ୍ରୋହ କରିଥିଲେ ବ୍ରିଟିଶରଙ୍କୁ। ଠିକ୍ ଅଛି। ଏଇଟା ଅପସନ୍ ନମ୍ବର ଏ ଠିକ୍ ଅଛି। ରିଜନ୍ ହେଉଛି କ'ଣ ଆପଣଙ୍କର? ସେ ଦେଇଛି ଆସର୍ସନ୍ ଆଉ ରିଜନ୍। ତ କ'ଣ ପାଇଁ ରିଜନ୍ କ'ଣ? The tormenting land revenue system of the Britisher forced the Paika of Khurda to revolt against them. ଠିକ୍ ଅଛି। ଆପଣଙ୍କର ଯେଉଁ ରେଭିନ୍ୟୁ ସିଷ୍ଟମ୍ ଥିଲା, ଆପଣଙ୍କର ଟ୍ୟାକ୍ସ କର ଯେଉଁ ଦେଉଥିଲେ ସେମାନେ, ଜମି ପାଇଁ ବହୁତ ଟ୍ୟାକ୍ସ ନେଉଥିଲେ ଆପଣଙ୍କର ବ୍ରିଟିଶର, ସେଥିପାଇଁ ପାଇକମାନେ ରିବେଲିୟନ୍, ତାଙ୍କର ଯେଉଁ ବିଦ୍ରୋହ ଆରମ୍ଭ କରିଥିଲେ। ଏଇଟା ପୁରା ଠିକ୍ ଅଛି। ଅପସନ୍ ନମ୍ବର ଆପଣଙ୍କର କ'ଣ ହେବ? Option number A will be correct answer. ଠିକ୍ ଅଛି। Both A and R are true and R is the correct explanation of A. ତାମାନେ ଆପଣଙ୍କର ପାଇକ ବିଦ୍ରୋହ ଯେଉଁ ହେଇଥିଲା, ସେଟା କ'ଣ ପାଇଁ ହେଇଥିଲା ନା ରେଭିନ୍ୟୁ ସିଷ୍ଟମକୁ ନେଇକି ହେଇଥିଲା। ଠିକ୍ ଅଛି। ସୋ ଏ ଥିଲା ଆପଣଙ୍କର top 30 questions of modern history of Odisha. ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଫ୍ରିଡ଼ମ୍ ଷ୍ଟ୍ରଗଲ୍ସ ଇନ୍ ଓଡ଼ିଶା। ସେଥିରୁ ମଧ୍ୟ 30 ଟୁ 40 କ୍ୱେଶ୍ଚିନ୍ସ ଆମେ କରିବା। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।